ଆସୁଛି ଘୂର୍ଣ୍ଣିବଳୟ, ରାଜ୍ୟରେ 4 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ 4 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ଆଜିଠାରୁ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ ଏବଂ କେତେକ ସ୍ଥାନରେ ପ୍ରବଳ ଓ ମଧ୍ୟମ ଧରଣର ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଡାଠାରେ ସର୍ବାଧିକ 83.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଏହି ଜିଲ୍ଲାଗୁଡ଼ିକ ସତର୍କତା ଜାରି କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଅନଲାଇନରେ ହେବ +3 ସ୍ପଟ୍ ନାମଲେଖା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଚଳିତ ଥର ଅନଲାଇନରେ ହେବ +3 ସ୍ପଟ୍ ନାମଲେଖା। ସମସ୍ତ ପ୍ରକ୍ରିୟା ଅନଲାଇନରେ ହିଁ କରାଯିବ। ଛାତ୍ରଛାତ୍ରୀଙ୍କୁ କଲେଜ ଯିବାକୁ ପଡ଼ିବ ନାହିଁ। ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡି ବ୍ୟବହାର କରି ଆବେଦନ ଓ ନାମ ଲେଖାଇ ପାରିବେ। ତିନୋଟି ପର୍ଯ୍ୟାୟରେ ନାମ ଲେଖା ସରିବା ପରେ ସ୍ପଟ୍ ନାମ ଲେଖା ହେବ। ଏଥିପାଇଁ ଆସନ୍ତା 25ରୁ 28 ତାରିଖରେ ଆବେଦନ ଆରମ୍ଭ ହୋଇଯିବ। 31 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 1ରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ନୋଟିସ୍ ବୋର୍ଡରେ ମେଧା ତାଲିକା ପ୍ରକାଶ କରିବା ସହ ଫୋନ୍, ଏସ୍ଏମ୍ଏସ୍, ମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ପରିବର୍ତ୍ତିତ ଗାଇଡଲାଇନ୍ ପ୍ରକାଶ ପାଇଛି। ଶିକ୍ଷାନୁଷ୍ଠାନରେ ଭିଡ଼ କମାଇବା ପାଇଁ ଓ ଛାତ୍ରଛାତ୍ରୀ ଯେପରି ହଇରାଣ ନ ହେବେ, ତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଜି ଖୋଲିବ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର। ଦିନ 1ରୁ 1:30 ଶୁଭ ସମୟ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଜି ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ଖୋଲିଯିବାକୁ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାରର ଗଣତି ମଣତି ନେଇ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ମଧ୍ୟ ଘଟିବ। ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଏନେଇ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଦିନ 1ରୁ 1:30 ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ଶୁଭ ସମୟ ରହିଛି ବୋଲି ସେ କହିଛନ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ ତଦାରଖ କମିଟିର ଦୁଇ ଜଣ ଜିଲ୍ଲାପାଳ, ଏଏସ୍ଏମ୍ଆଇ ଟିମ୍, ଭଣ୍ଡାର ମେକଅପ୍, ତାଲା ଭଙ୍ଗା ଟିମ୍, ତଡ଼ଉ କରଣ ପ୍ରମୁଖ ଭିତରକୁ ପ୍ରବେଶ କରିବେ। ଦରକାର ପଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ଏବଂ ମେଡିକାଲ ଟିମ୍ ମଧ୍ୟ ଭିତରକୁ ପ୍ରବେଶ କରିପାରନ୍ତି ବୋଲି ଏହା ମଧ୍ୟ ଜଣାପଡ଼ିଛି। ରତ୍ନ ଅଳଙ୍କାର ରଖିବା ସ୍ଥାନ ମଧ୍ୟ ମନ୍ଦିରରେ ଚିହ୍ନଟ କରାଯାଇଛି। ରତ୍ନଭଣ୍ଡାର ଖୋଲିବା ସମୟରେ ତାହାର କାଟାଲଗ ମଧ୍ୟ କରାଯିବ, ଯାହାଦ୍ୱାରା ଆଗାମୀ ସମୟରେ ଏହାକୁ ରେଫରେନ୍ସ ଭାବରେ ବ୍ୟବହାର କରାଯାଇପାରିବ। ଏହାର ଗଣତି କାର୍ଯ୍ୟରେ ରିଜର୍ଭ ବ୍ୟାଙ୍କର ପ୍ରତିନିଧି ସହାୟତା କରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରତ୍ନଭଣ୍ଡାର ପାଇଁ ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରି ସାରିଛନ୍ତି। ତାଲା ଭଙ୍ଗା ନହେଲେ ତାଲା ଖୋଲି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରାଯିବ। ଯଦି ତାଲା ନ ଖୋଲେ, ତେବେ ତାଲା ଭାଙ୍ଗିବ ତାଲା ଭଙ୍ଗା ଦଳ। ସ୍ୱଚ୍ଛତାର ସହ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚତୁର୍ଥ ମ୍ୟାଚ୍ 10 ୱିକେଟରେ ଜିତି ଜିମ୍ବାୱେ ଠାରୁ ଟି-20 ସିରିଜ୍ କବ୍ଜା କଲା ଭାରତ। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଜିମ୍ବାୱେ ବିପକ୍ଷରେ ଚତୁର୍ଥ ମ୍ୟାଚ୍ ସହ ଟି-20 ସିରିଜକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ହରାରେଠାରେ କାଲି 153 ରନ୍ର ବିଜୟ ଲକ୍ଷ୍ୟକୁ ବିନା କୌଣସି ୱିକେଟ୍ ହରାଇ 15.2 ଓଭରରେ ହାସଲ କରିଛି। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଅପରାଜିତ ରହି ଦଳକୁ ଜିତାଇ ଦେଇଛନ୍ତି। ଜୟସ୍ୱାଲ 53 ବଲରେ 93 ରନ୍ କରିଛନ୍ତି। ଏଥିରେ ରହିଛି 13ଟି ଚୌକା ଓ ଦୁଇଟି ଛକା। ଗିଲ୍ 39 ବଲରେ 58 ରନ୍, ଛଅଟି ଚୌକା, ଦୁଇଟି ଛକା ସ୍କୋର କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 7 ୱିକେଟ୍ ହରାଇ 152 ରନ୍ କରିଥିଲେ। ମାରୁମଣି 32 ଏବଂ ରାଜା ସର୍ବାଧିକ 46 ରନ୍ କରିଥିଲେ। ଭାରତ ପକ୍ଷରୁ ଖଲିଲ ଅହମଦ ଦୁଇଟି, ତୁଷାର ଦେଶପାଣ୍ଡେ, ଅଭିଷେକ ଶର୍ମା, ୱାଶିଂଟନ ସୁନ୍ଦର ଏବଂ ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପରେ ଭାରତୀୟ ଦଳ ସହଜରେ ଏକତରଫା ବିଜୟ ହାସଲ କରିଥିଲା। ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ଶୁଭମନ ଗିଲ୍ ଜିମ୍ବାୱେ ବୋଲରଙ୍କୁ ନିର୍ଧୁମ ପିଟି ଦଳକୁ ବିଜୟୀ କରିଥିଲେ। ଟିମ୍ 10 ଓଭର ଭିତରେ 100 ରନ୍ ପାର କରିଦେଇଥିଲା। ଏହି ବିଜୟ ସହ ଭାରତୀୟ ଦଳ 3-1ରେ ଆଗୁଆ ରହି 5 ମ୍ୟାଚ୍ ସିରିଜକୁ ଜିତି ନେଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନାର ଲାଭ ନେଉଥିବା କୃଷକମାନଙ୍କୁ ସାବଧାନ କରାଇଲେ ସରକାର। ଏହି ଫାଇଲକୁ ଡାଉନଲୋଡ୍ କରିଥିଲେ ହୋଇଯାଆନ୍ତୁ ସାବଧାନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯଦି ଆପଣ ମଧ୍ୟ ଜଣେ କୃଷକ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବାର୍ତ୍ତା ପ୍ରତି ସତର୍କ ରହିବାକୁ କୃଷକମାନଙ୍କୁ ସରକାର ପରାମର୍ଶ ଦେଇଛନ୍ତି। ଯଦି କୃଷକ ଭାଇମାନେ ଏହି ଫାଇଲ୍ ଡାଉନଲୋଡ୍ କରନ୍ତି, ତେବେ ସେମାନେ ଘୋଟାଲାର ଶିକାର ହୋଇପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ନେଉଥିବା ଚାଷୀଙ୍କୁ ସରକାର ଚେତାବନୀ ଦେଇଛନ୍ତି। ସୋସିଆଲ ମିଡିଆରେ ଏକ ବାର୍ତ୍ତା ଭାଇରାଲ ହେଉଛି, ଯେଉଁଥିରେ ପିଏମ୍ କିଷାନ ଯୋଜନା ସହ ଜଡ଼ିତ ଏପିକେ ଫାଇଲକୁ ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରିବାକୁ କୁହାଯାଇଛି। ସରକାର ଏପରି ନକଲ ବାର୍ତ୍ତା ପ୍ରତି ସତର୍କ ରହିବାକୁ କୃଷକମାନଙ୍କୁ କହୁଛନ୍ତି। ଯଦି ଡାଉନଲୋଡ୍ କରିଛନ୍ତି, ତାହେଲେ ତୁରନ୍ତ ଡିଲିଟ୍ କରିବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
କୌଣସି ଅଜଣା ଫୋନ୍ ନମ୍ବରରୁ ହ୍ୱାଟ୍ସଆପ୍ ମେସେଜ୍ କିମ୍ବା APK file download କରନ୍ତୁ ନାହିଁ। ଏହି ଫାଇଲ୍ ଆପଣଙ୍କ ଫୋନ୍ ହ୍ୟାକ୍ କରିପାରେ ଏବଂ ଆପଣଙ୍କର ବ୍ୟକ୍ତିଗତ ସୂଚନା ଚୋରି କରିପାରେ। ତ ସମସ୍ତେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 14 ଲକ୍ଷ ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀ ଚିହ୍ନଟ କରାଗଲା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟରେ 14,50,000 ମୃତ ହିତାଧିକାରୀଙ୍କ ନାମରେ ରାସନ ହାଡ଼ ହେଉଥିଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସେସବୁ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ସ୍ଥାନରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଏବଂ ରାଜ୍ୟ ସୁରକ୍ଷା ଯୋଜନାରେ ନୂଆ ରାସନ କାର୍ଡ଼ ପାଇବା ପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ 3.25 କୋଟି ଲୋକଙ୍କୁ ସାମିଲ କରାଯାଇଛି। କେନ୍ଦ୍ର ସରକାର ଏହାର କୋଟା ବଢ଼ାଉନାହାନ୍ତି। ବିଭିନ୍ନ ପକ୍ଷରେ ବିଜେଡି ସରକାର ଅମଳରେ କାର୍ଯ୍ୟକାରୀ ହେଉଥିବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ 2022ରୁ ନୂତନ ରାସନ କାର୍ଡ଼ ଇସ୍ୟୁ କରାଯାଉନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଟାଇବା ପାଇଁ ବହୁ ସଂଖ୍ୟାରେ ରାସନ କାର୍ଡ଼ ଲାଗି ଆବେଦନ ହେବାରୁ ନୂତନ କାର୍ଡ଼ ଇସ୍ୟୁ ବନ୍ଦ କରାଯାଇଥିଲା। ଏହାପରେ ନିର୍ବାଚନ ଆସିଲା। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ନୂତନ ହିତାଧିକାରୀ କାର୍ଡ଼ ପାଇବାକୁ ଚାହିଁ ରହିଛନ୍ତି। ଏବେ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି।